ଅନେକ ନିୟମ, ବଢ଼ିବ ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଖାଦ୍ୟ ସାମଗ୍ରୀର ମଧ୍ୟ ବଢ଼ିବ ଦର, କାରଣ ଏସବୁ ଉପରେ ଲାଗୁ ହୋଇଛି ଟ୍ୟାକ୍ସ। ଫଳରେ ଅନେକ ସାମଗ୍ରୀ ଓ ସେବା ହେବ ମହଙ୍ଗା। ଚଣ୍ଡିଗଡ଼ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି ପରିଷଦର ବୈଠକରେ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତିକୁ ଜୁଲାଇ 18 ତାରିଖରୁ ଲାଗୁ କରାଯିବ। ସେବେଠୁ ବହୁ ସାମଗ୍ରୀ ଓ ସେବା ମହଙ୍ଗା ହେବ। ଫଳମୂଳଠୁ ଆରମ୍ଭ କରି ଖାଇବା ଜିନିଷ ସବୁ କିଣିବା ଭାରି ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷର ଦର ବଢ଼ିବ ଆଉ କାହାର ଦର କମିବ। ଆମ୍ବ ଓ ସେଥିରୁ ତିଆରି ଉତ୍ପାଦ ଉପରେ ଟ୍ୟାକ୍ସ ଲାଗିବ, ହେଲେ ସତେଜ ଆମ୍ବ ଉପରେ ଟ୍ୟାକ୍ସ ଲାଗିବ ନାହିଁ। ଏହାସହ ଦୁଗ୍ଧଜାତ ଉତ୍ପାଦ ଉପରେ ମଧ୍ୟ ଟ୍ୟାକ୍ସ ଲାଗିବା ଯୋଗୁଁ ଏସବୁର ଦର ବଢ଼ିବାର ସୂଚନା ରହିଛି। ପନିର, ଲସି, ବଟର, ମିଲ୍କ, ପ୍ୟାକେଟରେ ମିଳୁଥିବା ଦହିର ଦର ବଢ଼ିବ। ଏହାସହ ଅଟା, ସିରିଏଲ୍ସ, ମହୁ, ପାମ୍ପଡ଼ ସହ ମାଛ, ମାଂସ, ମୁଢ଼ି, ଗୁଡ଼ର ବି ଦାମ ବଢ଼ିବ। ଏହାସହ ଚିତ୍ରାଙ୍କନ ସାମଗ୍ରୀ, ଚାମଚ, ସ୍କିନରଠାରୁ ଆରମ୍ଭ କରି କେକ୍ ସର୍ଭର, ବିଦ୍ୟୁତ୍ ଚାଳିତ ପମ୍ପ, ସେଣ୍ଟ୍ରିଫୁଗାଲ ପମ୍ପ, ଗଭୀର ନଳକୂପ turbine pump, submersible pump, bicycle pump, କୃଷିରେ ଆବଶ୍ୟକ ହେଉଥିବା ଯନ୍ତ୍ରପାତିର ଦର ମଧ୍ୟ ବଢ଼ିବ। LED light fixture, metal printed circuit board, solar water heater, ଚମଡ଼ା ସାମଗ୍ରୀ, ବିହନ ଓ ଡାଲି ସଫେଇ ମେସିନ୍, ସର୍ଟିଂ ଗ୍ରେଡିଂ ମେସିନ୍, ଅଟା ଚକି, ୱେଟ୍ ଗ୍ରାଇଣ୍ଡରର ଦାମ ବଢ଼ିବ। ଏହାସହ 1000 ଟଙ୍କାରୁ କମ୍ ଥିବା ହୋଟେଲ ରୁମ୍ର ଚାର୍ଜ ବଢ଼ିବ। ଦୈନିକ 5000ରୁ ଅଧିକ ଟଙ୍କା ଭଡ଼ା ଦେବାକୁ ପଡୁଥିବା ହସ୍ପିଟାଲର ରୁମ୍ର ଦାମ ମଧ୍ୟ ବଢ଼ିବ। କିଛି କିଚେନ୍ ୱେର୍ର ଦର ମଧ୍ୟ ବଢ଼ିବାର ସୂଚନା ରହିଛି। ଅନ୍ୟପଟେ କିଛି ସାମଗ୍ରୀ ଓ ସେବା ଶସ୍ତା ମଧ୍ୟ ହେବ। ଓଷ୍ଟୋମି ଆପ୍ଲାଏନ୍ସେସ୍, ଅର୍ଥୋପେଡିକ୍ ଆପ୍ଲାଏନ୍ସ, ରୋପୱେର ଯାତ୍ରୀ ଓ ସାମଗ୍ରୀ ପରିବହନ ଓ ଟ୍ରକ୍ ଓ ମାଲବାହୀ ଗାଡ଼ି ଭଡ଼ା ଦେବା, ବିଶ୍ୱବିଦ୍ୟାଳୟରୁ ମାଇଗ୍ରେସନ ସାର୍ଟିଫିକେଟ୍ ନେବାର ଫି, ଏଆର୍ଟି ଓ ଆଇଭିଏଫ୍ ଆଦି ଶସ୍ତା ହେବ। ଚଣ୍ଡିଗଡ଼ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି ପରିଷଦର 47ତମ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଲଗାତାର ଏଲ୍ପିଜି, ପେଟ୍ରୋଲ ଆଦିର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏପରି ଖବର ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପକାଉଛି। ତେବେ ସରକାର ପୁଣି ଥରେ ଏପରି ନିଷ୍ପତ୍ତି ଉପରେ ବିଚାର କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।